ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ସ୍ୱୟଂ ହନୁମାନ। ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମଙ୍ଗଳବାର ସନ୍ଧ୍ୟା 5ଟା ବାଜି 30 ମିନିଟ୍ ସମୟରେ ଗୋଟିଏ ମାଙ୍କଡ଼ ମନ୍ଦିର ଭିତରକୁ ପ୍ରବେଶ କରିଥିଲା। ଏହା ଦେଖି ସମସ୍ତ ଭକ୍ତଗଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଜୟ ଶ୍ରୀରାମ, ଜୟ ହନୁମାନ ମଧ୍ୟ କହିଥିଲେ। ସ୍ୱୟଂ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆସିଥିବା କହିଥିଲେ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ। ଆଜ୍ଞା ହଁ, ଦୀର୍ଘ ଦିନର ଅପେକ୍ଷା ପରେ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ରାମଲାଲାଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ସୁଅ ବି ଛୁଟିଛି। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠୁଛି ପୁରା ପରିବେଶ। ଆଉ ଠିକ୍ ଏହି ସମୟରେ ଅଯୋଧ୍ୟାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟ ଦେଖିବା ପରେ ଭକ୍ତମାନେ ଆଶ୍ଚର୍ଯ୍ୟ ଭାବ ବିହ୍ୱଳ ହୋଇଯାଇଛନ୍ତି। ଏହି ଦୃଶ୍ୟ ଦେଖି କିଛି କ୍ଷଣ ପାଇଁ ଭକ୍ତମାନେ ସ୍ତବ୍ଧ ହୋଇଯାଇଥିଲେ। ସମସ୍ତେ ପଛକୁ ବୁଲିକି ଚାହିଁଥିଲେ। ତାପରେ ଯାହା ଦେଖିଥିଲେ, ତାଙ୍କ ମୁହଁରୁ କେବଳ ଗୋଟିଏ ଧ୍ୱନି କମ୍ପି ଉଠୁଥିଲା, ଜୟ ଶ୍ରୀରାମ, ଜୟ ହନୁମାନ। ଦର୍ଶକ ବନ୍ଧୁ, ମଙ୍ଗଳବାର ସନ୍ଧ୍ୟା ଏଇ 5ଟା ବାଜି 30 ମିନିଟ୍ ସମୟ ହେବ, ଗୋଟିଏ ମାଙ୍କଡ଼ ମନ୍ଦିର ଭିତରକୁ ପ୍ରବେଶ କରିଥିଲା। ଆଉ ଏହା ଦେଖି ସମସ୍ତ ଭକ୍ତଗଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଜୟ ଶ୍ରୀରାମ, ଜୟ ହନୁମାନ ବୋଲି କହିଥିଲେ। ସ୍ୱୟଂ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆସିଥିବା କହିଥିଲେ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀମାନେ। ମାଙ୍କଡ଼ଟି ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହରେ ପ୍ରବେଶ କରି ରାମଲାଲାଙ୍କ ମୂର୍ତ୍ତି ପାଖରେ ଯାଇ ପହଞ୍ଚିଥିଲା। ମାଙ୍କଡ଼ଟି ରାମଲାଲାଙ୍କର ମୂର୍ତ୍ତି ତଳେ ପକାଇଦେବ ବୋଲି ଆଶଙ୍କା କରି ସୁରକ୍ଷାକର୍ମୀ ମାଙ୍କଡ଼ ପାଖକୁ ଧାଇଁ ଆସିଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମାଙ୍କଡ଼ଟି ରାମଲାଲାଙ୍କ ମୂର୍ତ୍ତିକୁ ଏକ ଲୟରେ ଶାନ୍ତ ଚିତ୍ତରେ ଚାହିଁ ରହିଥିଲା। ତେବେ ରାମଲାଲାଙ୍କ ମୂର୍ତ୍ତିକୁ ତଳେ ପକାଇଦେବ ବୋଲି ଆଶଙ୍କା କରି ବାହାରେ ମୁତୟନ ଥିବା ସୁରକ୍ଷା କର୍ମୀମାନେ ମାଙ୍କଡ଼କୁ ଅଟକାଇବା ପାଇଁ ଦୌଡ଼ିଥିଲେ। କିନ୍ତୁ ମାଙ୍କଡ଼ ପୋଲିସକୁ ଆସିବା ଦେଖି ଶାନ୍ତ ଭାବରେ ଉତ୍ତର ଫାଟକ ଆଡ଼କୁ ଚାଲି ଚାଲି ପଳାଇ ଯାଇଥିଲା। ଫାଟକ ବନ୍ଦ ଥିବାରୁ ସେ ପୂର୍ବ ଦିଗରେ ଥିବା ଫାଟକ ଆଡ଼କୁ ଯାଇ ବାହାରକୁ ଚାଲି ଯାଇଥିଲା। ଆଉ ମାଙ୍କଡ଼ର ଏପରି କାର୍ଯ୍ୟକଳାପ ଦେଖି ସମସ୍ତେ ବିସ୍ମିତ ହୋଇଯାଇଥିଲେ। ପୂର୍ବ ଦରବାରରେ ଭକ୍ତଙ୍କର ସମାଗମ ଥିଲେ ମଧ୍ୟ ସେ କାହାକୁ କ୍ଷତି ପହଞ୍ଚାଇ ନଥିଲା। ସତରେ ସେହି ମୁହୂର୍ତ୍ତରେ ଅଯୋଧ୍ୟାରେ ଅତି ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସବୁ ଭକ୍ତଙ୍କର ଆଖିରୁ ଧାର ଧାର ଲୁହ ଝରି ପଡ଼ିଥିଲା। ସମସ୍ତେ ରାମଲାଲାଙ୍କର ଦର୍ଶନ ସହିତ ସ୍ୱୟଂ ହନୁମାନଙ୍କର ଦର୍ଶନ ପାଇଁ ଖୁସିରେ ଝୁମି ଉଠିଥିଲେ। ଆଉ ଭଗବାନଙ୍କର ସୁନ୍ଦର ତଥା ଦିବ୍ୟ ମୂର୍ତ୍ତି ସମସ୍ତଙ୍କୁ ମୋହିତ କରିଥିଲା। ସମସ୍ତଙ୍କ ମୁଖରୁ ଜୟ ହନୁମାନ କି ଜୟ, ଜୟ ହନୁମାନ କି ଜୟ ଶବ୍ଦ ଗୁଞ୍ଜରିତ ହେଉଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଏକ୍ସରେ ମଧ୍ୟ ପୋଷ୍ଟ କରାଯାଇଛି। ପୋଷ୍ଟରେ ଲେଖାଯାଇଛି, ଆଜି ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଘଟିଥିବା ଏକ ସୁନ୍ଦର ଘଟଣାର ବର୍ଣ୍ଣନା। ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ରେ ଏକ ମାଙ୍କଡ଼ ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହରେ ପ୍ରବେଶ କରିଛି। ସୁରକ୍ଷାକର୍ମୀ କହିଛନ୍ତି, ଆମକୁ ଲାଗିଲା ସତେ ଯେପରି ସ୍ୱୟଂ ହନୁମାନ ଭଗବାନ ରାମଲାଲାଙ୍କର ଦର୍ଶନ କରିବାକୁ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମ ଏବଂ ହନୁମାନ, ଜଣେ ଭକ୍ତ ଆଉ ଜଣେ ଭଗବାନ। ରାମଙ୍କ ପାଇଁ ହନୁମାନ ଆଉ ରାମଙ୍କୁ ନେଇ ହନୁମାନ। ପୁରା ବିଶ୍ୱରେ ରାମ ମନ୍ଦିରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଚାଲିଛି। କୋଣ ଅନୁକୋଣରୁ ଭକ୍ତମାନେ ନିଜର ପ୍ରାଣ ପ୍ରିୟ ଭଗବାନଙ୍କୁ ଦେଖିବାକୁ ଧାଇଁ ଆସୁଛନ୍ତି। ଆଉ ଏପରି ସ୍ଥଳେ ହନୁମାନ ବା କେମିତି ବାଦ ପଡ଼ିବେ? ଅଯୋଧ୍ୟାକୁ ହନୁମାନ ଆସିଥିଲେ, ଏପରି ଘଟଣା ଯାହା ବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି। ଅଯୋଧ୍ୟା ରାମ ମନ୍ଦିରକୁ ହନୁମାନ ସକାଳ 5ଟା 50 ମିନିଟ୍ ସମୟରେ ରାମଲାଲାଙ୍କର ଦର୍ଶନ କରିବାକୁ ଆସିଥିଲେ। ଆଉ ଏହି ଘଟଣାଟି ଘଟିଥିଲା ଏକ ଅଲୌକିକ ଢଙ୍ଗିରେ। ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହ ଭିତରେ ପ୍ରବେଶ କରିଥିଲା ଏହି ମାଙ୍କଡ଼ଟି। ଆଉ ଏପରି ଘଟଣାକୁ ଦେଖି ହନୁମାନ ପ୍ରଭୁଙ୍କୁ ଦେଖିବାକୁ ଆସିଥିଲେ ବୋଲି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଙ୍କଡ଼କୁ ଦେଖିବା ପରେ ସେଠାରେ ମୁତୟନ ଥିବା ସୁରକ୍ଷାକର୍ମୀ ସେଠାରେ ତୁରନ୍ତ ପହଞ୍ଚି ମଧ୍ୟ ଥିଲେ। ଡର ଥିଲା ଯେ କାଳେ ଶ୍ରୀ ବିଗ୍ରହକୁ ମାଙ୍କଡ଼ଟି ତଳେ ପକାଇଦେବ।
ମାଙ୍କଡ଼କୁ ଘଉଡ଼େଇବାକୁ ଗଲାବେଳେ ସେ ସେଠାରୁ ଦୌଡ଼ି ଉତ୍ତର ଦ୍ୱାର ପଟକୁ ପଳାଇ ଯାଇଥିଲା। କିନ୍ତୁ ଉତ୍ତର ଦ୍ୱାର ବନ୍ଦ ଥିବାରୁ ପୂର୍ବ ଦିଗରୁ ବାହାରକୁ ସେ ବାହାରିଥିଲା। ଯେଉଁଠି ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ, ସେହି ପାଖ ଦେଇ ସେ ବାହାରକୁ ବାହାରି ଯାଇଥିଲା। ଶହ ଶହ ଭକ୍ତ ଧାଡ଼ିରେ ଛିଡ଼ା ହୋଇଥିବା ସତ୍ତ୍ୱେ କାହାର କୌଣସି ପ୍ରକାରର କ୍ଷତି କରିନଥିଲା ସେହି ମାଙ୍କଡ଼ଟି। ସୁରକ୍ଷାକର୍ମୀମାନଙ୍କର କହିବା ଅନୁସାରେ ଏମିତି ଘଟଣା ବାରମ୍ବାର ଘଟିଛି, କିନ୍ତୁ ଏହି ଘଟଣା ପରେ ସତେ ଯେପରି ସ୍ୱୟଂ ହନୁମାନ ମନ୍ଦିରକୁ ଆସି ଶ୍ରୀରାମଙ୍କର ଦର୍ଶନ କରିଛନ୍ତି, ସେମିତି ଅନୁଭବ ହେଉଛି। ଏହି ପୁରା ଘଟଣାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। Bureau report. ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଆପଣମାନଙ୍କୁ କେମିତି ଲାଗିଥିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନେ ସତରେ ବିଶ୍ୱାସ କରୁଛନ୍ତି ଯେ ଅଯୋଧ୍ୟାର ରାମଲାଲାଙ୍କର ଦର୍ଶନ କରିବାକୁ ସ୍ୱୟଂ ହନୁମାନ ଆସିଥିଲେ, ପ୍ରଭୁ ଶ୍ରୀରାମଙ୍କୁ ତାଙ୍କର ଅତି ପ୍ରିୟ ଭକ୍ତ ହନୁମାନ ଦର୍ଶନ କରିବାକୁ ଆସିଥିଲେ, ଏହି କଥାକୁ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।